ନଖରାବାଲି, ଯେଉଁଥିରେ ଗୋଟେ କାଲକାଟା ହିରୋଇନ୍ ମଧ୍ୟ ଅଭିନୟ କରିଥିଲେ। କିନ୍ତୁ ସେଇ କଜଳ ଟିମ୍ ପୁରା, ଯେଉଁଟାକି ଆଜି ଆମେ ସୁଟିଂ କରୁଛୁ।
ଗୋଟେ ସୁନ୍ଦର ଭିଡ଼ିଓ ସୁଟିଂ ଚାଲିଛି, କେମିତି କ'ଣ ରହିଛି?
ବହୁତ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ହବୁ ମୋର ପ୍ରେଜେଣ୍ଟ ହେଇଛି ଓଡ଼ିଶା ମ୍ୟୁଜିକ୍ରେ। ଡିରେକ୍ଟର ହେଉଛନ୍ତି ବାବୁ ସାର୍, ମୋ କୋ ଆର୍ଟିଷ୍ଟ ହେଉଛନ୍ତି ଦୀପ ଭାଇ। ବହୁତ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓଟା ଦେଖିପାରୁଥିବେ, ମୁଁ ଏବେ ହଳଦୀ ଗେଟଅପ୍ରେ ବି ଅଛି। ଏଇଟା ହେଉଛି ଇନ୍ଦ୍ରପ୍ରସ୍ଥ ରୟାଲରେ ସୁଟ୍ ହେଉଛି, ଏବେ ଚାଲିଛି ବି ଆଉ ବହୁତ ସୁନ୍ଦରରେ। ଆଉ ଫାର୍ଷ୍ଟ ଆମେ ଯେତେବେଳେ ମର୍ଣ୍ଣିଂରୁ ଆସିଲୁ, ବହୁତ ଖରା ହେଉଥିଲା। ଖରାରେ ବି କାମ କରିବା ଟିକେ ମୁସ୍କିଲ, ବଟ୍ ଆମେ ବହୁତ କ୍ଲିୟରଲି କରିଲୁ। ତାପରେ ଏଇଠି ସୁଟ୍ କରିବାର ଏକ୍ସପିରିଏନ୍ସ ବି କିଛି ଗୋଟେ ଅଲଗା। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଏମିତି ଗୋଟେ ଏକ୍ସପିରିଏନ୍ସରେ କାମ କରୁଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି।
ଲାଗୁଛି ଲୋକଙ୍କୁ ଭିଡ଼ିଓ ଲୋକପ୍ରିୟତା ହେବ ବୋଲି?
ସମସ୍ତଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଆମର ନେକ୍ସଟ ଓଡ଼ିଶା ମ୍ୟୁଜିକ୍ରେ ପ୍ରେଜେଣ୍ଟ ହେଇଥିଲା କଜଳ, ତାକୁ ବି ବହୁତ ଭଲ ପାଇବା ଦେଇଛନ୍ତି। ଆଉ ମୁଁ ବି ଆଶା କରୁଛି ଯେ ଏଇଟାକୁ ବି ଭଲ ପାଇବା ଦେବେ।
ଏବେ ଚାଲିଛି ମ୍ୟୁଜିକ୍ ଭିଡ଼ିଓ, କ'ଣ କେମିତି ରହିବ?
ତ ନିହାତି ଭାବରେ କହିବି, ସମଗ୍ର ଓଡ଼ିଶାବାସୀ ତ ଭଲ ପାଇବା ଦେଇସାରିଛନ୍ତି। ତ ଯେଉଁ ଭଲ ପାଇବାରେ ଦିନକୁ ଦିନ କାର୍ଯ୍ୟ ମଧ୍ୟ ଚାଲିଛି। ତ ଯେଉଁଥିପାଇଁ ଆଜି ଗୋଟିଏ ସୁନ୍ଦର ଗୀତ, ପାଖାପାଖି ଆପଣମାନେ ପାଖାପାଖି ଜାଣିଥିବେ ଯେ ଓଡ଼ିଶା ମ୍ୟୁଜିକ୍ରେ ମୋର ଗୋଟିଏ ଗୀତ ମଧ୍ୟ ପୁରା ଜବରଦସ୍ତ ହେଇଥିଲା, କଜଳ। ତାପରେ ପରେ ଗୋଟେ ଗୀତ ଥିଲା ନଖରାବାଲି, ଯେଉଁଥିରେ ଗୋଟେ କାଲକାଟା ହିରୋଇନ୍ ମଧ୍ୟ ଅଭିନୟ କରିଥିଲେ। କିନ୍ତୁ ସେଇ କଜଳ ଟିମ୍ ପୁରା, ଯେଉଁଟାକି ଆଜି ଆମେ ସୁଟିଂ କରୁଛୁ, ଯେ ହବୁ ମୋର ଦୁଲହନ ଯେଉଁ ଗୀତଟି ରହିଛି, ଯେଉଁଟାକୁ କଣ୍ଠଦାନ କରିଛନ୍ତି ପ୍ରଥମ କୁମାର ଆଉ ଅନ୍ତରା ଚକ୍ରବର୍ତ୍ତୀ, ଆକୁ ମ୍ୟୁଜିକ୍ ଦେଇଛନ୍ତି ଯେଉଁଟାକି ଦିବ୍ୟଚନ୍ଦନ ମ୍ୟୁଜିକ୍ ଦେଇଛନ୍ତି। ସୌମ୍ୟ ଖୁବ୍ ସୁନ୍ଦର ଭାବରେ ଲେଖିଛନ୍ତି। ତେଣୁ ଅଭିନୟର ଯେଉଁ କଥା କହିଲି, ଦେବ, ଦିଶା ଦୁଇ ଜଣ ମୁଖ୍ୟ ନାୟକ ନାୟିକା ଭାବେ ଅଭିନୟ କରିବା ବେଳେ ତ ଅନ୍ୟମାନେ ଯେଉଁଗୁଡ଼ାକ ଅଛନ୍ତି, ଯଦି କହିବି, ସବୁ ସପୋର୍ଟିଂରେ ଅଛନ୍ତି, ବହୁତ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ଆମେ ପୁରା ଯେମିତି ଆପଣ ଦେଖୁଥିବେ, ବ୍ୟାକ୍ରେ ପୁରା ହଳଦୀ ସେଟଅପ୍ ଚାଲିଛି। ଆମର ମଧ୍ୟ ଆଜି ଯେଉଁ ଜାଗାରେ ହେଉଛି, ଇନ୍ଦ୍ରପ୍ରସ୍ଥ ଯେଉଁ ରୟାଲ ରହିଛି, ସେଇଠି ଆମେ ସୁଟିଂ କରୁଛୁ।
କେବେ ରିଲିଜ୍ ହେବ ଆଶା ରଖିଛନ୍ତି?
ବହୁତ ଶୀଘ୍ର, ଯେହେତୁ ବାହାଘର ପ୍ରାୟ ଏବେ ମାହୋଲ ଚାଲିଛି, ତ ମୁଁ ଯେତେବେଳେ ସୁଟିଂ କରେ, ମୁଁ କେତେ ଶୀଘ୍ର କଣ୍ଟେଣ୍ଟ ଆସିପାରିବ ମୁଁ ଭାବେ। ତ ନିହାତି ଭାବରେ ଖୁବ୍ ଶୀଘ୍ର ମୁଁ ରିଲିଜ୍ କରିବା ପାଇଁ ଚେଷ୍ଟା କରିବି। କାହିଁକି ନା ତ ଦର୍ଶକମାନେ ଏ ଗୀତକୁ ମଧ୍ୟ ଏବେ ସୋସିଆଲ ମିଡ଼ିଆରେ ଢେର ସାରା ରିଲ୍ସ ବନାଉଛନ୍ତି। ତେଣୁ କରିକି ମୁଁ ଆଶା କରିବି ଯେତେ ଶୀଘ୍ର ହେଇପାରିବ, କାରଣ ମୋର ପ୍ରଯୋଜକ ଯିଏ ଅଛନ୍ତି ରାଘବ ଭାଇକୁ ମୁଁ ହୃଦୟରୁ ଧନ୍ୟବାଦ ଦେବି। କାହିଁକି ନା ବୋଧହୁଏ ଓଡ଼ିଶା ମ୍ୟୁଜିକ୍ ମୋର ନିଜସ୍ୱ ଚ୍ୟାନେଲ୍ ହେଇଗଲାଣି, ଯେଉଁଥିପାଇଁ ମୁଁ ବ୍ୟାକ୍ ଟୁ ବ୍ୟାକ୍ ତ ମୁଁ ସେଥିରେ କାର୍ଯ୍ୟ କରିଚାଲିଛି। ତ ବାସ୍, ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ମଧ୍ୟ ମୋ ତରଫରୁ ପୁଣି ଥରେ ହାତ ଯୋଡ଼ି ପ୍ରଣାମ ଜଣାଇବି। ଯେମିତିକା ଭଲ ପାଇବା ଆପଣମାନେ ରଖିଛନ୍ତି, ସେମିତିକା ଭଲ ପାଇବା ରଖିଥାନ୍ତୁ। ମୁଁ ଆଗକୁ ଆଗ ଏମିତି ଭଲ ଭଲ କାର୍ଯ୍ୟ ଆପଣମାନଙ୍କୁ ଦେଉଥାଏ।
Thank you ଭାଇ। ଗୋଟେ ସୁନ୍ଦର ସୁଟିଂ ଆମେ ଦେଖୁଥିଲୁ, ଆଗକୁ ଅନେକ ହିଟ୍ ଗୀତ ବି ଆସିଛି, ତ ଏ କେମିତି ରହିଛି ଏ
ନିହାତି, ପ୍ରଥମେ ତ ମୁଁ ସବୁ ଦର୍ଶକମାନଙ୍କୁ ମୋର ନମସ୍କାର। ଆଣ୍ଡ ଓଡ଼ିଶା ମ୍ୟୁଜିକ୍ରେ ଯେମିତିକି ବାବୁ ଭାଇ କହୁଥିଲେ କି ବହୁତ ସୁନ୍ଦର ଗୀତଟି ଆମର ରିଲିଜ୍ ହେଇଥିଲା, ଯେଉଁଟାକି କଜଳ। ସେ ତାର ହିଟ୍ ପରେ ଏବେ ଫାଇନାଲି ପୁଣି ଆଉ ଗୋଟେ ଗୀତ ଆସିକି ପହଞ୍ଚୁଛି ସେଇ ଓଡ଼ିଶା ମ୍ୟୁଜିକ୍ରେ, ଦୁଲହନ। ଯେହେତୁ ମ୍ୟାରେଜ୍ ସିଜନ୍ ଆଗକୁ ଆସୁଛି, ସୋ ସେଥିପାଇଁ ବହୁତ ସୁନ୍ଦର ସଙ୍ଗଟେ ଗୋଟେ ଆମର ସୁଟିଂ ଚାଲିଛି, ଯେଉଁଟାକି ଏଇ ଆସନ୍ତା ମ୍ୟାରେଜ୍ ସିଜନ୍ରେ ବହୁତ ସାରା ମ୍ୟାରେଜ୍ରେ ହିଁ ଏସବୁ ଜିନିଷ ୟୁଜ୍ ହେବ, ଏସବୁ ସଙ୍ଗ ୟୁଜ୍ ହେବ, ଏସବୁ ମେମୋରି ପାଇଁ। ତ ନିହାତି ଭାବରେ ସମସ୍ତଙ୍କ ଭଲ ପାଇବା ଦରକାର। ଯେମିତିକି ଆମ ପ୍ରଡ୍ୟୁସର ରାଘବ ଭାଇ ସେ ଗୀତର ସକ୍ସେସ୍ ପରେ ପୁଣି ଆଉଥରେ ଭାବିଲେ କି ନାହିଁ, ଆମକୁ ନେଇକି ପୁଣି ସେଇ ଟିମ୍, ସେମ୍ ଟିମ୍କୁ ନେଇକି ଆଉଥରେ ଆଗକୁ ବଢ଼ିବେ, ପୁଣି ସେଇ ଟିମ୍ ଆଉଥରେ ଦେଖାଯିବେ ସ୍କ୍ରିନ୍ରେ। ତ ନିହାତି ଭାବରେ ଏ ସଙ୍ଗଟି ବହୁତ ଭଲ ହେବ, ଯେଉଁଠିକି ଆମର ସୁଟିଂ ହେଉଛି ଏବେ ଇନ୍ଦ୍ରପ୍ରସ୍ଥ ରୟାଲରେ, ବହୁତ ସୁନ୍ଦର ଜାଗାଟେ। ଆଣ୍ଡ ଯେଉଁମାନେ ଦେଖିବେ ସେମାନଙ୍କୁ ବହୁତ ଭଲ ଲାଗିବ। ବଢ଼ୁଛୁ ଆଣ୍ଡ ସମସ୍ତଙ୍କ ପରିଶ୍ରମ ଦ୍ୱାରା ଆମେ ଆଗକୁ ବଢ଼ୁଛୁ ଆଣ୍ଡ ବହୁତ ଭଲରେ ଭଲରେ ସୁଟିଂ ଚାଲିଛି। ଆଣ୍ଡ ବାବୁ ଭାଇ ବି ଆମକୁ ବହୁତ ବଢ଼ିଆ ସେ ଗାଇଡ଼ କରୁଛନ୍ତି ଆଣ୍ଡ ମଜାମସ୍ତିରେ କାମ ଚାଲିଛି ଆଜ୍ଞା।
Thank you.
ହବୁ ମୋର ଦୁଲୁଆ।